ବରଗଡ଼ ଟାଉନ ଥାନାରେ ଗତ 14 ତାରିଖରେ ଯେ 13 ତାରିଖରେ MMR registration ହେଇଥିଲା। ଭିକ୍ଟିମ୍ ରିପୋର୍ଟ କରିଥିଲା କି ତାଙ୍କ ଝିଅ 12 ତାରିଖରୁ ନିଖୋଜ ଅଛି। ତାଙ୍କୁ ନେଇକି ସେ MMR ଉପରେ ଆକ୍ସନ୍ କରିକି ତାକୁ ସେ ଯିଏ ଝିଅ ଅଛି ତାକୁ 14 ତାରିଖ ମର୍ଣ୍ଣିଂରେ ରେସ୍କ୍ୟୁ କରାଯାଇଥିଲା। ସବସିକ୍ୱେଣ୍ଟଲି ତା ଉପରେ ଆମର ଟାଉନ୍ ଥାନାରେ କେସ୍ ନମ୍ବର 25 ରେଜିଷ୍ଟ୍ରେସନ୍ କରାଯାଇଥିଲା। ସେ କେସ୍ରେ ଯେ ପ୍ରାଇମ୍ ଆକ୍ୟୁଜ୍ ଥିଲା ତାକୁ ଧରିବା ପାଇଁ ଆମେ ସେଇ ଦିନରୁ 7ଟା ସ୍ପେଶାଲ ଟିମ୍ ଫର୍ମ କରିଥିଲେ। ଆମ ବରଗଡ଼ ଟାଉନ୍ ଥାନା ଆଉ ସବୁ ଥାନାକୁ ମିଶାଇକି ଆମର ଯେ ଭଲ ଭଲ ଅଫିସର ଅଛି ତାକୁ ନେଇକି। ତ ସେ ଟିମ୍ ଡେଡିକେଟେଡ଼ଲି ଆମର ଯେ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଅଛି, ଟେକ୍ନିକାଲ ଇଣ୍ଟେଲିଜେନ୍ସ ଅଛି, ସବୁ ଦିଗରେ ଦେଖିକି ଯେ ଆକ୍ୟୁଜ୍ ସବୁ ଯଦି ପ୍ରୋବେବଲ୍ ହାଇଡ୍ ଆଉଟ୍ ଅଛି ତାଙ୍କ ସେଇଠି ରେଡ୍ କରୁଥିଲେ। ସେ ଲୋକ ବି ବହୁତ ପୋଲିସ ଆରେଷ୍ଟକୁ ବଞ୍ଚିବା ପାଇଁ ସବୁ ତରିକା ଆପଣାଇଲେ, ମୋବାଇଲ ବି ୟୁଜ୍ କଲେ ନାହିଁ କିମ୍ବା ଆଉ ବି ସବୁ ତରିକାରୁ ସେ ଚେଷ୍ଟା କଲେ। ତ ଆମର ପୋଲିସ କିଛି କିଛି କ୍ଲୁ ପାଇକି ତାଙ୍କ ପଛେ ପଛେ ଯାଇକି ଏବେ 1 ୱିକ୍ ଭିତରେ ତାକୁ ଆରେଷ୍ଟ କରିବା ପାଇଁ ସଫଳ ହେଇଛି ଆଉ କାଲି ତାକୁ ଆରେଷ୍ଟ କରାହେଇଛି।
କୋଉ ଜାଗା ଧରାଯାଇଥିଲା ତାକୁ?
ତାକୁ ରେଲୱେରୁ ଧରାହେଇଛି, ଟିଟଲାଗଡ଼ ରେଲୱେ ଷ୍ଟେସନ।
क्या ना
ସାର୍, ପୋଲିସ କେତେଟା ଟିମ୍ ଗଠନ କରିଥିଲା? କେମିତି ଜାଣିଲା ଯେ ସେ ଟିଟଲାଗଡ଼
ପହଲା ନବ ଏକାଦି
କଣ ସାର୍, ପୋଲିସ
ଷ୍ଟେସନରୁ କେମିତି ଜାଣିଲା ପୋଲିସ ଟିଟଲାଗଡ଼ ଷ୍ଟେସନରୁ?
ଏକ୍ୟୁଜର ନାଁ କ'ଣ ସାର୍ କହିବା? କେତେ ଜଣ ଏ ଘଟଣାରେ
ତାଙ୍କ ନାମ ଅଛି ସିଭିଲ ଦନସେନା ଆଉ ଆଲିଆଜ ରାକେଶ।
ଆଉ କିଏ କିଏ?
ତ ଆମର 7ଟା ଟିମ୍ ଯେ ଏଫର୍ଟଲେସଲି କାମ କରିଛି, ତାଙ୍କୁ ନେଇକି ସେ ନ୍ୟୁ ଦିଲ୍ଲୀ, ତାଙ୍କ ପରେ ହାଇଦ୍ରାବାଦ, ସିକନ୍ଦରାବାଦ, ବିଜୟୱାଡ଼ା ଆଉ ତାରୁ ସେ ଟ୍ରେନ୍ରୁ ଟ୍ରାଭେଲ୍ କରୁଥିଲା। ତ ତାକୁ ବି ବହୁତ ଗୁଡ଼ାଏ ଆମର ଲୋକାଲ ପୋଲିସ ସପୋର୍ଟରୁ ଯେ ସବୁ ଟିମ୍ ସେଇଠି ଯାଇ ଯାଇକି ସେଇଠିରୁ କିଛି କିଛି କ୍ଲୁ ଅବଟେନ୍ କରିକି ତାକୁ ପଛେ ପଛେ ଆମେ ଯାଇକି ତାକୁ ଧରିଛୁ।
ସାର୍, ଯେଉଁ ଯୁବତୀକୁ ଅପହରଣ କରାଯାଇଥିଲା ସେଇ
ସାର୍, ପୋଲିସ କଣ ରଖିଥିଲା?
ଘଟଣାର କାହାଣୀଟା କ'ଣ?
ସମୟରେ ଏକା ଅଭିଯୁକ୍ତ ଥିଲା ନା ଆଉ କେତେ ଲୋକ ତାକୁ ସପୋର୍ଟ କରିଥିଲେ?
ଏଇଟା ଦେଖନ୍ତୁ, ଏବେ ଆମର ଇନଭେଷ୍ଟିଗେସନ୍ ପାର୍ଟ ଚାଲିଛି। ତ ଏଇଟା ଆକ୍ୟୁଜ୍ ଯେ ଆମର ଇନଭେଷ୍ଟିଗେସନ୍ ଅଛି, ଯାହାର ଆକର୍ଡିଂ ଯେ ଆକ୍ୟୁଜ୍ ତାକୁ ଆସଲ୍ଟ କରିଛି ଆଉ ତାକୁ ନେଇକି ଇଏ ଯେ କେସ୍ ରେଜିଷ୍ଟ୍ରେସନ୍ କରାହେଇଛି, ତାକୁ ଧରିକି ତାକୁ ଆରେଷ୍ଟ କରିଛି।
କ'ଣ କ'ଣ ଆଜି ଜବତ କରାଯାଇଛି?
ଆଜ୍ଞା, ସାର୍, ମୁଖ୍ୟ କାରଣଟା କଣ ରହିଥିଲା?
କାହାଣୀଟା କ'ଣ ସାର୍?
ମୁଖ୍ୟ କାରଣ କଣ ରହିଥିଲା?
ଦେଖନ୍ତୁ, ଗୋଟେ
କାହିଁକି ହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲା?
ସାର୍, କାହାଣୀଟା କ'ଣ ସାର୍ ଭିତର ପଛର?
ତାଙ୍କ ମୋବାଇଲ ଫୋନ୍, ଭିକ୍ଟିମ୍ର ଆଉ ଆକ୍ୟୁଜ୍ର ଦୁଇଟା mobile phone, weapon of offence ଯେ କି ପଥର ଅଛି ଆଉ ଯେ କ୍ରାଇମ୍ର ଯେ ଗାଡ଼ି ଯେ ୟୁଜ୍ କରିଥିଲା ସେ ଆରେଷ୍ଟ।
ଘଟଣା କାହିଁକି ଏଭଳି ଘଟଣା ଘଟିଥିଲା?
ଘଟଣାର କାହାଣୀ, ଅଭିଯୁକ୍ତ କ'ଣ କହୁଛି?
କେସ୍ ଏବେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ଅଭିଯୁକ୍ତର ବୟାନ କ'ଣ ସାର୍?
ଆମ ଦେଖନ୍ତୁ, କେସ୍ ଏବେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ପରେ କଥା ଜଣାଇଦେବି। ଏବେ ଯେ ଆମର ଇନଭେଷ୍ଟିଗେସନରେ ଆକ୍ୟୁଜ୍ ଆରେଷ୍ଟ କରିବା ପାଇଁ ଆମେ ଏତେ
ପୋଲିସ ଲୁଚେଇବାକୁ ଚାହୁଁଛି କି ଘଟଣାକୁ? ଯେହେତୁ ମୁଖ୍ୟ ଆସାମୀ ଗିରଫ ହେଲାଣି, ତ ଆପଣ କାହିଁକି କହୁନାହାନ୍ତି ଘଟଣା ରହସ୍ୟ କଥା?
ଦେଖନ୍ତୁ, ଏ କେସ୍ ହେଇଛି, କେସ୍ ରେଜିଷ୍ଟ୍ରେସନ ହେଇଛି ଆଜ୍ ପର୍ ରିପୋର୍ଟ, ଆଜ୍ ପର୍
କଣ ପାଇଁ ହେଇଥିଲା? ପ୍ରେମ ଜଡ଼ିତ ହେଇଥିଲା, ପୂର୍ବ ଶତ୍ରୁତା କଣ ଥିଲା?
ସାର୍, ଅଭିଯୁକ୍ତଙ୍କ ନାଁରେ ପଲିଟିକାଲ ଏଲିଗେସନ ମଧ୍ୟ ଆସୁଛି, ପଲିଟିକାଲ ଲିଙ୍କ ମଧ୍ୟ ଆସୁଛି, ତାକୁ ନେଇ କଣ କହିବେ? ବିଜେଡି, ବିଜେପି ସେମାନେ ଅଭିଯୋଗ କରୁଛନ୍ତି ଯେ ପଲିଟିକାଲ ଲିଙ୍କ ତାଙ୍କର ରହିଛି, ତାକୁ ନେଇ କଣ କହିବେ?
ନାଇଁ, କେସ୍ର ଇନଭେଷ୍ଟିଗେସନ୍ ଚାଲିଛି, ଆକ୍ୟୁଜ୍ ଧରା ହେଇଛି, ବହୁତ ଏଫର୍ଟ କରିଛି ଆମର ଟିମ୍, ସେଟା ଆମେ କହିଦେଇଛି। ଏବେ ବି ଆଜ୍ ପର୍ ପ୍ରୋସିଜର ତାର ଇନଭେଷ୍ଟିଗେସନ୍ ଚାଲିଛି ଆଉ ଫର୍ଦର ତଦନ୍ତରେ ଯେଟା ବାହାରିବ ଆପଣ
ସାର୍, ଆପଣ ସିନ୍ ରିକ୍ରିଏସନ କରି ସାରିଲେଣି, ତାପରେ ବି କାହାଣୀ କହୁନାହାନ୍ତି।
12 ତାରିଖ ସାର୍, 12 ତାରିଖ, 12 ତାରିଖ ମିସିଂ ରିପୋର୍ଟ ହେଇଥିଲା, ତାଙ୍କର ପରିବାର ଲୋକ କହିଛନ୍ତି। 14 ତାରିଖ ଉଦ୍ଧାର ହେଇଛି। 12ରୁ 14 ତାରିଖ ଭିତରେ ପୋଲିସର ରୋଲ କ'ଣ ରହିଥିଲା କୁହନ୍ତୁ ଟିକେ ଡିଟେଲ କୁହନ୍ତୁ।
ପୋଲିସର ଯେତେବେଳେ ରିପୋର୍ଟ ଆସିଥିଲା 13 ତାରିଖରୁ, ସେ ଟାଇମ୍ରୁ ଆମର ଟିମ୍ ଯାଇ ଆମର ଟିମ୍ ଯାଇକି ସବୁବେଳେ ତାକୁ ସର୍ଚ୍ଚ କରିଥିଲେ।
ନାଇଁ, 12 ତାରିଖ ଆସିଥିଲା, 12 ତାରିଖ ରାତିରେ ରିପୋର୍ଟ ଦେଇଥିଲେ।
14 ତାରିଖରେ ସେ ଉଦ୍ଧାର ହେଇଛି, ଉଦ୍ଧାର ହେଲା।
ଇଭିନ୍ କଲ୍ ରେକର୍ଡ ବି ଦେଇଥିଲେ ପରିବାର ଲୋକ, କଲ୍ ରେକର୍ଡ ବି ଦେଇଥିଲେ କୁର୍ଲା ଜଙ୍ଗଲ ଭିତରେ ଅଛି ବୋଲିକିରି। ଆପଣ ସର୍ଚ୍ଚ କରିଥିଲେ କି?
ଦେଖନ୍ତୁ, ଯେଟା ପ୍ରୋସିଜର ଅଛି ତାଙ୍କ ଆକର୍ଡିଂ ପୁଲିସ ଆମର ସବୁ ଷ୍ଟେପ୍ ନେଇଛି ଆଉ ସେ କେସ୍ ଏବେ
ଆପଣଙ୍କର ରୋଲ କ'ଣ ଥିଲା ପୋଲିସର? ସେ କଲ୍ ରେକର୍ଡଟି କାହାର ଥିଲା ସାର୍?
ସେଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ଆମେ ଜଣାଇଦେବା ପରେ।
ସାର୍, ଏଇ ଯୋଉ
ଯୋଉ ମୁଣ୍ଡରେ ଏତେ ବଡ ଆଘାତ ଲାଗିଲା ସାର୍,
ସାର୍, ଆପଣ ରିକ୍ରିଏସନ କଲା ପରେ ବି କାହାଣୀ କହୁନାହାନ୍ତି।
କଣ
ଯୁବତୀଙ୍କ ମୁଣ୍ଡରେ ଯୋଉ ଆଘାତ ଲାଗିଲା, ଆଜି ଯେତେବେଳେ ସିନ୍ ରିକ୍ରିଏସନ ହେଲା, ଅଭିଯୁକ୍ତ କଣ କହିଲା କି କୋଉଥିରେ ସେ ଆକ୍ରମଣ କରିଥିଲା?
ସାର୍, ରିକ୍ରିଏସନ କଲା ପରେ କାହିଁ କାହାଣୀ କହୁନାହାନ୍ତି?
ଦେଖନ୍ତୁ, ଯେ ପ୍ରାଇମ୍ ଆକ୍ୟୁଜ୍ ଅଛି, ଯେ CCTV footage ଆପଣ ଲୋକ ଦେଖିଛି, ସେ ତାଙ୍କ ସହିତ ଥିଲା ସେଦିନ ଲାଷ୍ଟ ଯେ ସିନ୍ ଦେଖା ହେଇଛି ଆଉ ସେଇଠିରୁ ତାଙ୍କ ମଝିରେ କିଛି ହେଇଛି, ତାଙ୍କୁ ନେଇକି ସେ ଘଟଣା ହେଇଛି। ତ ଏବେ ଧରା ହେଇଛି ପ୍ରାଇମ୍ ଆକ୍ୟୁଜ୍ ଆଉ ତଦନ୍ତ ଚାଲିଛି ସେ କେସ୍ରେ।
ସାର୍, ସିନ୍ ରିକ୍ରିଏସନ କଲା ପରେ ଅଭିଯୁକ୍ତ କଣ କଣ ଧରା ପଡିଲା?
ସାର୍, ଏକ୍ୟୁଜ କହୁଛି ଭିକ୍ଟିମ ସହିତ ତାର ଲଭ୍ ରିଲେସନ ଅଛି।
ତା ଘରୁ କଣ କଣ ଧରା ପଡିଲା ସାର୍?
ନାଇଁ, ଦେଖନ୍ତୁ, ଏ ଏବେ କେସ୍ ଅଣ୍ଡର ଇନଭେଷ୍ଟିଗେସନ୍, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ସବୁ ଆପଣଙ୍କୁ ଦେଇଦେବେ।
ସିଜ୍ କଣ କଣ
କଣ
ସିଜର ଆମର ଯେ ମୋବାଇଲ ଦୁଇଟା ମୋବାଇଲ ସିଜ୍ ହେଇଛି, ଆକ୍ୟୁଜର, ଭିକ୍ଟିମର ୱେପନ୍ ଅଫ୍ ଅଫେନ୍ସ ଆଉ ଯେ କନଭେନ୍ସ ଯେ ମୋଟର ସାଇକେଲ ସେ ୟୁଜ୍
ଆଜି କ'ଣ କଲେ ପୋଲିସ ଅଭିଯୁକ୍ତଙ୍କ ସହ?
ଓପନ କଣ ଓପନ ହେଇଛି?
କରିଥିଲେ। ୱେପନ୍ ଅଫ୍ ଅଫେନ୍ସ ପଥର ହେଇଛି ସେ ଗୋଟେ।
ପଥରର ଯୁବତୀକୁ ଆକ୍ରମଣ କରିଥିଲା କି?
ହଁ, ପଥରରୁ ମାରା ହେଇଛି।
ତ ଯେହେତୁ ପୋଲିସକୁ ବଡ଼ ସଫଳତା ମିଳିଛି, ପୋଲିସ ତାକୁ ଧରିବାରେ ସଫଳ ହେଇଛି, ଟେକ୍ନିକାଲ ଏକ୍ସପର୍ଟ କରିଥିଲେ, ସାଥେ ଅଧିକାରୀ ଥିଲେ, ତ ପୋଲିସ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରାଥମିକ ସୂଚନା ନାହିଁ କୋଉ କାରଣରୁ ଯୁବତୀଙ୍କୁ ସେ ଅପହରଣ କରିଥିଲା, ନା ତାଙ୍କ ସହିତ ପ୍ରେମ ସମ୍ପର୍କ ଥିଲା, ନା ଆଉ କିଛି କାରଣ ଥିଲା?
ନାଇଁ, ସେ କିଛି ସଡନ୍ ପ୍ରୋଭୋକେସନ୍ ତାଙ୍କ ମଝିରେ ହେଇଛି, ସେଇକୁ ନେଇକି ସେ ଘଟଣା ଘଟିଛି।
ସାର୍, ଭିକ୍ଟିମର ତାର ଇନର ୱେୟାର ପାଇଁ ଖୋଜୁଥିଲା ପୋଲିସ, ସେଟା ସେ କଥାଟା କ'ଣ ସାର୍?
ନାଇଁ, ସବୁ ସେ ଇନଭେଷ୍ଟିଗେସନର ପାର୍ଟ ଅଛି, ସବୁ ସିଜର ହେଇଛି ତାକୁ ସବୁ।
ତାହେଲେ ଯୁବତୀଙ୍କ ସହିତ ତାର କିଛି ପ୍ରେମ ସମ୍ପର୍କ ନାହିଁ କି?
ଦେଖନ୍ତୁ, ତାଙ୍କ ଯେମିତି ଆପଣ ସବୁ CCTV footage ଦେଖିଛି, ସେ ଆଗରୁ ଜାଣିଛି ତାଙ୍କ ସହିତ ଯାଉଥିଲା ଆଉ ତାକୁ ନେଇକି କିଛି ସାୟଦ ଯେ ଜଣାପଡ଼ୁଛି କି ତାଙ୍କ ମଝିରେ କିଛି ଅଲ୍ଟରକେସନ୍ ହେଇଛି, ତାକୁ ନେଇକି ସେ ଘଟଣା ଘଟିଛି।
ପୂର୍ବରୁ
ଘଟଣା କ'ଣ ଥିଲା ଏଯାଏ କିଛି ସ୍ପଷ୍ଟ ଜଣା ପଡୁନାହିଁ କି ଘଟଣା କ'ଣ ଥିଲା?
ଅଭିଯୁକ୍ତ ସହିତ ଲିଙ୍କ କୁହନ୍ତୁ।
ସେଟା ହିଁ କିଛି ଅଲ୍ଟରକେସନ୍ ହେଇଛି, ତାକୁ
ଆମେ କାଣା ଲେଖମୁ ଏଇଟା ଏଇ ଘଟଣା ନେଇକିରି?
ଏବେ ବି ଅନ୍ଧାରରେ ଅଛି କି ପୋଲିସ?
ନେଇକି ସେ ଘଟଣା ଘଟିଛି।
ଅନ୍ଧାର ଆକ୍ୟୁଜ୍ ଯାଇଥିଲେ ଆପଣ ଆରେଷ୍ଟ କଲେ, କାଣା କରାଯିବ
ଆମେ ବି ଅନ୍ଧାରରେ ଅଛୁ, ଲୋକ ବି ଅନ୍ଧାରରେ ରହିଛନ୍ତି। କ'ଣ ତାର?
ଦେଖନ୍ତୁ, ଇନଭେଷ୍ଟିଗେସନ୍ ଚାଲିଛି, କିଛି ଅଲ୍ଟରକେସନ୍ ହେଇଛି, ସଡନ୍ ପ୍ରୋଭୋକେସନ୍ରେ ଏ ଘଟଣା ଘଟିଛି।
ତ ସେ ପିଲାଟା, ସେ ଯୁବକଟା ତାର ମୃତ୍ୟୁ ଆଶା କରୁଥିଲା କି?
ସାର୍, କୁର୍ଲା ଜଙ୍ଗଲ ସେ ପୁଅ ଝିଅ ଏକା ଥିଲେ ଆଉ କିଏ?
ଯେ କେସ୍ ହେଇଛି ଆମର 307 କେସ୍ ହେଇଛି, ତାଙ୍କ ମରଣାନ୍ତକ ଆକ୍ରମଣ ହେଇଛି, ତାଙ୍କ ପାଇଁ ଆରେଷ୍ଟ କରାହେଇଛି।
ତାର କଜଟା କ'ଣ, କାରଣ କ'ଣ, ସେ କାହିଁକି ସେ ଆଟାକ୍ କରିଛି ପଥର ତାଙ୍କୁ ନେଇକି?
ଏବେ ଯାଏ ଯେତେ ଜଣା ପଡ଼ିଛି, ସବୁ ତାଙ୍କ ମଝିରେ କିଛି ଅଲ୍ଟରକେସନ୍ ହେଇଛି, ସଡନ୍ ପ୍ରୋଭୋକେସନ୍ରେ ତାଙ୍କ ଝଗଡ଼ା ହେଇଛି, ତାକୁ ନେଇକି ସେ ତାଙ୍କ ଉପରେ ଆକ୍ରମଣ।